ବଣାଇ ବ୍ଲକ ଅନ୍ତର୍ଗତ ସରସରା ଗ୍ରାମରେ ଜଗନ୍ନାଥ ମନ୍ଦିର ଓ ଚତୁର୍ଦ୍ଧାମୂର୍ତ୍ତିଙ୍କ ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ନିର୍ମାଣ କମିଟି ସଭାପତି ଗଙ୍ଗାଧର ବେହେରା ଓ ସମ୍ପାଦକ ମନୋଜ କୁମାର ପାଣ୍ଡିଆଙ୍କ ନେତୃତ୍ୱରେ 4 ଦିନ ଧରି ଏହି ପ୍ରତିଷ୍ଠା ଉତ୍ସବ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱରଠାରେ ରାଜ୍ୟର ଉଚ୍ଚତମ ଅଟ୍ଟାଳିକା ନିର୍ମାଣ କରୁଥିବା ଷ୍ଟଲ୍ ୱାର୍ଟ କମ୍ପାନୀର ମାଲିକ ତଥା ଯୁବ ଉଦ୍ୟୋଗପତି ଶରତ କୁମାର ସାହୁଙ୍କ ପ୍ରଚେଷ୍ଟାରେ ତଥା ଗ୍ରାମବାସୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ପୁରୀର ବରିଷ୍ଠ ପୂଜକ ଅଭିମନ୍ୟୁ ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ଓ ଅନ୍ୟ 8 ଜଣ ପଣ୍ଡିତଙ୍କ ସହଯୋଗରେ ପୁରୀ ଶ୍ରୀମନ୍ଦିରର ସମସ୍ତ ବିଧି ବିଧାନ ଓ ରୀତିନୀତି ଅନୁସାରେ ଠାକୁରଙ୍କୁ ଆବାହନ କରି ଅଙ୍କୁରାର୍ପଣ କରିବା ପରେ ପରଦିନ ଗ୍ରାମର ଶତାଧିକ ମହିଳା ପୁରୁଷମାନେ ସଂକୀର୍ତ୍ତନ କରି କଳସ ଯାତ୍ରା କରିଥିଲେ। ଏହାପରେ ମନ୍ଦିର ପ୍ରାଙ୍ଗଣରେ ସ୍ଥାପନା କରାଯାଇଥିଲା। ବେଦ ପାଠ ଓ ହୋମଯଜ୍ଞ ଆରମ୍ଭ କରି ମଙ୍ଗଳ ଘଟ ସ୍ଥାପନ କରିବା ପରେ ଠାକୁରଙ୍କ ଜୀବନ୍ୟାସ ଓ ଘଟ ପ୍ରତିଷ୍ଠା କାର୍ଯ୍ୟକ୍ରମ କରାଯାଇଥିଲା।
ଗ୍ରାମର ଅନେକ ପ୍ରକାର ଭାଇ ଭଉଣୀମାନେ ସଂଗଠିତ ହୋଇ ସଂକୀର୍ତ୍ତନ ମାଧ୍ୟମରେ ବେଦଧ୍ୱନି ପାଠ ପୂର୍ବକ ହରିବୋଲ ହୁଳହୁଳି ଦେଇ ଶୋଭାଯାତ୍ରା କରି କଳସ ଯାତ୍ରା ମାଧ୍ୟମରେ ଜଳଦେବତାମାନଙ୍କୁ ଆବାହନ କରି ଘଟ ମାଧ୍ୟମରେ ମଣ୍ଡପରେ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥାପନ କରିଥିଲେ। ସୁଦୂର ଶ୍ରୀକ୍ଷେତ୍ରରୁ ଭଗବାନ ଜଗନ୍ନାଥଙ୍କର ଆଜ୍ଞାମାଳ ଅଣାଯାଇ ମନ୍ଦିର ପରିବେଶରେ ସ୍ଥାପନ କରାଯିବା ସହିତ ଭଗବାନଙ୍କର ନୀତିକାନ୍ତି ଯଥାବିଧି ଅନୁଷ୍ଠିତ ହୋଇଥିଲା।
ଶରତ କୁମାର ସାହୁ ଓ ତାଙ୍କ ଧର୍ମପତ୍ନୀ କର୍ତ୍ତା ଭାବେ ଦାୟିତ୍ୱ ତୁଲାଇଥିଲେ। ତେବେ ପତାକା ଲାଗି ଦର୍ଶନ ଶେଷ ହେବା ପରେ ସମସ୍ତ ରୀତିନୀତି ବିଧିବିଧାନ ଅନୁସାରେ ପୂଜା ସମାପ୍ତ କରି ପୂର୍ଣ୍ଣାହୁତି ଦିଆଯାଇଛି। ଏଥିରେ ବଣାଇ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଠାକୁରଙ୍କ ଦର୍ଶନ କରିବା ପରେ ଭୋଗ ସେବନ କରି ସୌଭାଗ୍ୟ ଅର୍ଜନ କରିଥିଲେ।
ଯେଉଁ ବ୍ରାହ୍ମଣମାନେ ଆସିଥିଲେ, ନବସଂଖ୍ୟକ ନବଗ୍ରହ ରୂପୀ 9 ଜଣ ବ୍ରାହ୍ମଣ ସୁନ୍ଦର ଭାବରେ ଭଗବାନଙ୍କର ମହାସ୍ନାନ ଅତି ଆନନ୍ଦର ସହିତ କଲେ। ସମସ୍ତ ଶ୍ରଦ୍ଧାଳୁମାନେ ହରିବୋଲ ହୁଳହୁଳି ଧ୍ୱନି ମାଧ୍ୟମରେ ଭଗବାନଙ୍କର ମହାସ୍ନାନ ସମ୍ପନ୍ନ କରିଛନ୍ତି।
ବଣାଇରୁ ଭ୍ରମର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।